ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସୋରୁମ୍ରେ। ଆଜି ଗାଡ଼ି ଯିବ ଘରକୁ। ମୋ ଭାଇ ଆସି ଦେଖ ବସିଯାଇଛି, ପୁରା ଆରାମସେ ବସିଯାଇଛି। ମୁଁ ଆସିଛି, ଆମ ବାବୁ ବି ସାଙ୍ଗରେ ଆସିଛନ୍ତି। ଆମେ ତାଙ୍କ ୱେଟିଂ ହଲ୍ରେ ୱେଟିଂ କରୁଛୁ। ଆଜି ଗାଡ଼ି ନେଇକିନା ଘରକୁ ଯିବୁ। ସେଦିନ ଆସିଥିଲୁ, ଖାଲି ଗାଡ଼ି ଦେଖିକିନା ଯାଇଥିଲୁ, ନମ୍ବର ପ୍ଲେଟ୍ ଲାଗିନଥିଲା। ଆଜି ନମ୍ବର ପ୍ଲେଟ୍ ଲଗେଇବୁ, ଆସେସରି ଲଗେଇବୁ, ଘରକୁ ନେଇକିନା ଯିବୁ। ଆଉ ଏ ହେଉଛି ମୋ ଭାଇ।
ଯା ଗାଡ଼ି ଦେଖ, ଯା ଗାଡ଼ି
ଏ ଗାଡ଼ି ପଇସା ଭରିବ, ଇଏ ଚଲେଇବି ମୁଁ।
ବସିବା କଥା ବସ।
କହିବିନି କ'ଣ ହେଇଛି। ଯିଏ ପଇସା ଦେବ ତା ନାଁଟା କୁହା ହେବନି। ମୁଁ ଖାଲି ଗାଡ଼ି ଚଲେଇବି, ଆଉ କ'ଣ କରିବି? ହଉ, ଗାଡ଼ି ଦେଖିବା କେମିତିଆ ହେଇଛି, କ'ଣ ହେଇଛି। ଆସେସରି ଲାଗି ସାରିଲା ପରେ ଏକାଥରେ ଦେଖିବା। ଏଠି ଗାଡ଼ି ଥୁଆ ହେଇଛି, ଗାଡ଼ିରେ କିଛି ଲାଗିନି। ଭାଇ ତାର ଦେଖୁଛି କେଉଁଠି କ'ଣ ସବୁ ଅଛି।
ତୁ ଗାଡ଼ି ନବୁ, ତୁ ମୁଁ ଫଟୋ ଉଠଉଛି।
ମୁଁ ଗାଡ଼ି ନେବି, ତୁ ବସିବୁନୁ? ମୁଁ ବସିଲେ ହବ।
ହୁଁ, ତୁ ତୋ ଗାଡ଼ିଟା ତୁ ଚଲେଇବୁନୁ ଆଉ।
ଏଇ ଗାଡ଼ିଟା ମୋର ନେବା ସେଥିରେ ହେଇଯାଇଥିଲା, ଆଉ ଖାଲି ଆସେସରି ଲାଗିଲେ, ନମ୍ବର ପ୍ଲେଟ୍ ଲାଗିଲେ ଚାଲିଲୁ ନେଇକିନା। କେତେ ଫଟୋ ବୁଲଉଛି, ବୁଲେଇ ବୁଲେଇ ସେ ଭିଡ଼ିଓ କରୁଛି।
ଗାଡ଼ିଟା ନବୁ ଆଉ ଦେଖିବୁନୁ ଭଲ କରି ବସିକି ଟିକେ କେମିତି ଲାଗୁଛି।
ସେ ସେପଟ ଟିକେ ଭିଡ଼ିଓ କରିଥିଲେ, ସେପଟେ କେତେ ସୁନ୍ଦର ସିନେରୀଟା ଦେଖିଥାନ୍ତେ। ପୁରା ପାହାଡ଼ଟା ଅଛି, ପାହାଡ଼ଟା ଜୁମ୍ କରିକିନା ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି। ଏଠି ଗାଡ଼ି ସବୁ ପୁରା ଫୁଲ୍ ହେଇଥିଲା, ମିଶନ ଶକ୍ତି ଗାଡ଼ି ସମସ୍ତେ ନେଇଯାଇଛନ୍ତି, ଫାଙ୍କା ହେଇଯାଇଛି ପୁରା ଉପର ତଲାଟା। ଗାଡ଼ି ପୁରା ଶେଷ। ମୁଁ ମୋବାଇଲରେ ଭଲ ସୁନ୍ଦର ଦେଖାଯାଉଛି, ସେମିତିରେ ଭଲ ଦେଖାଯାଉନି। ଆମେ ଆସିଛୁ ତିନି ଜଣ ଗାଡ଼ି ନେବା ପାଇଁ, ଆମର ଆଉ ଜଣେ ଦିଦି ଆସିନାହାନ୍ତି। ଆମର ସାଢ଼େ ତଳେ ଗାଡ଼ି କାମ ଚାଲିଛି। ଏଠି ଆମର ଦୁଇ ଜଣ ଆସି ପହଞ୍ଚି ଯାଇଛନ୍ତି, ସେ ତାଙ୍କର ନେବେ। ୟାଙ୍କ ଦେହଟି ପୁରା ଅସୁସ୍ଥ ଅଛି, ତଥାପି ସେ ଆସିଛନ୍ତି ନେବା ପାଇଁ ଗାଡ଼ି। କାଲିଠୁ ପୁରା ମୁଁ ତ କାଲିଠାରୁ ବେମାରରେ ପଡ଼ିଥିଲି, ଆଜି ଉଠିଛି।
ମୋ ଦେହ ବି ସୁସ୍ଥ ନାହିଁ ବା।
ମୋର ବି କାଲିଠାରୁ ମୁଣ୍ଡ ହେଉଥିଲା, ଆଜି ଟିକେ ଭଲ ଅଛି। ଗାଡ଼ି ନେବି, ଖୁସି ହେଇଯାଇକି।
ଟିକେ ଡାକି ଦିଅନ୍ତୁ, ତଳକୁ ପହଞ୍ଚିବ।
ଆମର ଚାଲିଛି ତ କାମ। ସିଏ ହେଉଛନ୍ତି ଆମ ସସ୍ମିତା ଦାସ, ଆମର ଜଣେ ଭଉଣୀ। ଆଉ ଇଏ ତ ତାଙ୍କର ଆମର ପଞ୍ଚାୟତରେ ଅଛନ୍ତି ସେକ୍ରେଟାରୀ, ମିଶନ ଶକ୍ତି ମହାସଂଘର ସେକ୍ରେଟାରୀ। ଆମେ ଆଜି ପଳେଇ ଆସିଛୁ ଗାଡ଼ି ନେବା ପାଇଁ। ଆଉ ସେଆଡ଼େ ତୋର ମିଟିଂ ଥିଲା ବ୍ଲକରେ, ଆଜି ମିଟିଂ କ୍ୟାନସେଲ୍। ଦିଦି ତାଙ୍କର କେତେ ଯାଇଛନ୍ତି
ଗାଡ଼ି ନହେଲେ ରାତି
ଗାଡ଼ି ନେବେ ବୋଲି ରାତିରେ ତାଙ୍କୁ ନିଦ ନାହିଁ। ରାତି ଅନିଦ୍ରା ହେଇ ତାଙ୍କ ଆଖି ତଳ କଳା ପଡ଼ିଯାଇଛି ନାଇଁ?
ମୁଣ୍ଡ
ମୁଣ୍ଡ ବି ହେଉଛି, ମୋର ତ ସବୁବେଳେ ମୁଣ୍ଡ ହେଉଛି। ଆଉ ଆମେ ଚାଲିଲୁ ତଳକୁ, ଆମର କ୍ଲିୟର ଦେଖାଯାଉନି ସେଠି। ଆଜି କ'ଣ ଡଷ୍ଟର କିଛି ମରା ହବ, ଏବେ ଦେଖାହେଲା। ଏ ଲୋକଟି ପୁରା ହାଲତ ଖରାପ ହେଇଗଲାଣି ୟାର। ହଁ, ଆମେ ଯାଉଛୁ ସିଆଡ଼େ। ଏଠି ଗାଡ଼ିରେ ନମ୍ବର ପ୍ଲେଟ୍ ଫିଟିଂ ଚାଲିଛି।
କଣ କରୁଛ? ମୁଁ କଣ କଲି, ଗାଡ଼ି ଗୋଟାକ 1000 ଟଙ୍କା ଲେଖା ରଖିବା କଥା। କଣ ଥଣ୍ଡା ଫଣ୍ଡା କିଛି ନାହିଁ। ହଁ।
କାହିଁ ସେମିତି ତ କିଛି ନିୟମ ଲେଖା ହେଇନି। ଏଇଟା ଆମର ରମାରାଣୀ, ତାଙ୍କରି ଗାଡ଼ି ଫିଟିଂ ଚାଲିଛି, ଆମର ସେକ୍ରେଟାରୀ। ସେଠି ଫଟୋ ଉଠିବ ଥୁଆ ହେଇନା କ'ଣ? ସେଠି କାଲି ସେ କହୁଥିଲେ ଆଜି ଫଟୋ ଉଠା ହବ ବାଲିଆରେ ଦେଖା କରିନା। କେଡ଼େ ସୁନ୍ଦର ପାହାଡ଼। ଫାଇନାଲି ଆମ ଗାଡ଼ି ଆସି ଘରେ ପହଞ୍ଚିଗଲା।
ଏ ସାଇକେଲଟା ପଡ଼ିଯିବ, ଗାଡ଼ି ଏଇ ସାଇକେଲ ଉଠା, ସାଇକେଲ, ସାଇକେଲ,
ମୋ ପୁଅ ସ୍କୁଲରୁ ଆସିକିନା ଆଉ ଡ୍ରେସ୍ ନ ବଦଳି ବସି ଗାଡ଼ି ଚଲେଇବାକୁ ବାହାରିଲାଣି।
ସାଇକେଲଟା ଉଠା। ସାଇକେଲଟା ଗଳି ପଡ଼ିଲେ ସେ ଗାଡ଼ି।